ଜୟପାଟଣା ଉମାଶଙ୍କର ଉଚ୍ଚ ବିଦ୍ୟାଳୟ ପରିସର ଭିତରେ ବିଜ୍ଞାନ ମେଳା 2022 ହେଇଯାଇଛି। ଉଦ୍ଘାଟନୀ ଉତ୍ସବନେ ବିଇଓ ଧର୍ମା ପ୍ରଧାନ, ଏବିଇଓ ଟିକେମଣି ମାଝୀ, ନିର୍ମଳ ପୂର୍ଣ୍ଣଚନ୍ଦ୍ର ନାୟକ, ସୁରେନ୍ଦ୍ର ମୋହନ ଯୋଶୀ, ପ୍ରଧାନ ଶିକ୍ଷକ ବିକ୍ରମ ସିଂ ମାଝୀ ବାଗିର ମୁଖିଆମାନେ ମଜୁଦ ଥିଲେ। ସବୁ ବ୍ଲକନୁ 67ଟା ପ୍ରକଳ୍ପ ଭାଗ ନେଇଥିଲେ। ଇ ମେଲାନେ ବିଜ୍ଞାନ, ଗଣିତ ଆରୁ ପରିବେଶ ବାବଦ ଥି ପ୍ରଦର୍ଶନ ହେବାର ସାଙ୍ଗେ କୁଇଜ୍ କମ୍ପିଟିସନ ଭିଲ୍ ହେଇଥିଲା। ଉଦଯାପନୀ ଉତ୍ସବ ପ୍ରଧାନ ଶିକ୍ଷକ ବିକ୍ରମ ସିଂ ମାଝୀଙ୍କର ସଭାପତିତ୍ୱନେ ଆରମ୍ଭ ହେଇଥିବାର ବେଲେ ବିଡିଓ ସ୍ନିଗ୍ଧାରାଣୀ ପ୍ରଧାନ ମୁଖିଆ କୁନୁଆ ହିସାବେ ଯୋଗ ଦେଇଥିଲେ। ବରିଷ୍ଠ ସାମ୍ବାଦିକ ଶେଷଦେବ ବେହେରା ମୁଖିଆ ବକ୍ତା ହିସାବେ ଯୋଗ ଦେଇଥିବାର ବେଲେ ବିଜ୍ଞାନ ନିରୀକ୍ଷକ ମଙ୍ଗୁଲି ଚରଣ ମୁଦୁଲି, ବିଇଓ ଧର୍ମା ପ୍ରଧାନ, ଏବିଇଓ ଟିକେମଣି ମାଝୀ, ନିର୍ମଳ ପୂର୍ଣ୍ଣଚନ୍ଦ୍ର ନାୟକ, ସୁରେନ୍ଦ୍ର ମୋହନ ଯୋଶୀ, ଅଧ୍ୟାପକ ପ୍ରତାପ ଦାସ ଅଧିକାରୀ, ଅବସରପ୍ରାପ୍ତ ଶିକ୍ଷକ ରଜନୀକାନ୍ତ ଠାକୁର ମୁଖିଆମାନେ ସମ୍ମାନିତ କୁନୁଆ ହିସାବେ ଯୋଗ ଦେଇଥିଲେ। କୃତି ଛାତ୍ରଛାତ୍ରୀକେ ପୁରସ୍କୃତ କରବାର ସାଙ୍ଗେ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ଭିଲ୍ କରିଥିଲେ। ପରିଚାଳନାନେ ସିଆରସିସି ସିଦ୍ଧାର୍ଥ ମିଶ୍ର, ଲଲିତ ମୋହନ ନାୟକ, ଅନିଲ କୁମାର ପଟ୍ଟନାୟକ ସହଯୋଗ କରିଥିଲେ। କଳାହାଣ୍ଡିନୁ ରାଜେନ୍ଦ୍ର ପ୍ରସାଦଙ୍କ ରିପୋର୍ଟ, ୱାନ୍ ପଶ୍ଚିମା।
ଓଡ଼ିଶାରେ ପ୍ରଥମ ଥର ପାଇଁ ଆସିଗଲା ଓଡ଼ିଶାର ପ୍ରଥମ ଡାଇରେକ୍ଟ ଟିଭି ଟୁ ହୋମ୍ ସେବା। ଆଉ ପ୍ରଥମ ଥର ପାଇଁ ଏହାକୁ ଆଣିଛନ୍ତି ଏକାମ୍ର ମିଡିଆ। ବର୍ତ୍ତମାନ ଟିଭି ଦେଖିବା ଆହୁରି ହେଲା ସହଜ। ବିନା କେବୁଲ ତାର, ବିନା ଓଲଟା ଛତାରେ ଦେଖିପାରିବେ ଟିଭି, ତାହା ବି ପୁଣି ଯେକୌଣସି ସ୍ଥାନରେ, ଯେକୌଣସି ଜାଗାରେ। 25 ଗୋଟି ଓଡ଼ିଆ ଚ୍ୟାନେଲ, 500ରୁ ଉର୍ଦ୍ଧ୍ୱ ଭାରତୀୟ ଚ୍ୟାନେଲ, ତା ସହିତ 500ରୁ ଉର୍ଦ୍ଧ୍ୱ ବିଦେଶୀ ଚ୍ୟାନେଲ, କେବଳ ଏକାମ୍ର ମିଡିଆ ସେଟଅପ୍ ବକ୍ସରେ। ଏକାମ୍ର media direct TV to home ସେବାର ବିତରକ ହେବା ପାଇଁ ଚାହୁଁଛନ୍ତି କି? ତେବେ ଯୋଗାଯୋଗ କରନ୍ତୁ ଏହି ନମ୍ବରରେ: 9439911787, 9337505465।
Ekamra School of Mobile Journalism course offered. Certificate course for news anchoring and news reading. Certificate course for copy editing and news making. Certificate course for news reporting and script writing. Certificate course for news visual editing. Certificate course for web channel hosting. ପ୍ରତ୍ୟେକ ବ୍ରାଞ୍ଚରେ ମାତ୍ର 10ଟି ସିଟ୍। ସମ୍ପୂର୍ଣ୍ଣ ପ୍ରାକ୍ଟିକାଲ କ୍ଲାସ୍। କୋର୍ସ ଅବଧି 3 ମାସ। ଆଡମିସନ ଚାଲୁ ରହିଛି। ଫର୍ମ ପ୍ରସ୍ପେକ୍ଟସ୍ ପାଇଁ ଯୋଗାଯୋଗ କରନ୍ତୁ। Principal, Ekamra School of Mobile Journalism, 1087 A, Shyampur, Nuagaon ଛକ, ସମ୍ ହସ୍ପିଟାଲ ନିକଟ, ଭୁବନେଶ୍ୱର 751003। ଫୋନ୍ ନମ୍ବର 9439911787, 9337505465।
କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକର ଓଡ଼ିଶା ଆଦର୍ଶ ସ୍କୁଲନେ 2 ଦିନିଆ ବାର୍ଷିକ କ୍ରୀଡ଼ା ମହୋତ୍ସବ ହେଇଯାଇଛି। ଗଲା 7 ତାରିଖ ଦିନ ସକାଳର 7:30 ମିନିଟ୍ନେ ସେନର ମଙ୍ଗଳା ମନ୍ଦିରନୁ ବାହାରି କରି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତକର ମଶାଲ ଯାତ୍ରା ପହଞ୍ଚିଥିବାର ବେଲେ 7 ଆରୁ 8 ତାରିଖ 2 ଦିନ ଧରିକରି ଓଡ଼ିଶା ଆଦର୍ଶ ସ୍କୁଲନେ 100 ମିଟର ଦୌଡ଼, ଲମ୍ବ ଡିଆଁ, 200 ମିଟର ଦୌଡ଼, shot put throw, discus throw, ଉଚ୍ଚ ଡିଆଁ ବାଗିର ଭିନ୍ନ ଭିନ୍ନ ପ୍ରତିଯୋଗିତାମାନେ ହେଇଥିଲା। ଏହି କାର୍ଯ୍ୟକ୍ରମର ମୁଖିଆ କୁନୁଆ ହିସାବେ ଗୋଲମୁଣ୍ଡା ଗୋଷ୍ଠୀ ଶିକ୍ଷା ଅଧିକାରୀ ନବକିଶୋର ସାହୁ, ମୁଖିଆ ବକ୍ତା ହିସାବେ ସମାଜସେବୀ ଶ୍ୟାମସୁନ୍ଦର ଅଗରୱାଲ ମହଜୁଦ ଥିଲେ ଆରୁ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। କାର୍ଯ୍ୟକ୍ରମନେ ସ୍କୁଲର ଅଧ୍ୟକ୍ଷ ସୁକାନ୍ତ କୁମାର ଘଡ଼େଇ, ଖେଳ ଶିକ୍ଷକ ବିପିନ ବିହାରୀ ଦାସ, ଦେବାଶିଷ ମିଶ୍ର, ପୁନମ କୁଜୁର, ରାଜଶ୍ରୀ ନନ୍ଦ, ନରେଶ ଲିମଗଛା, ନମ୍ରତା ନାୟକ, ମମତା ମଙ୍ଗରାଜ, ସୁବାସ ନାୟକ ସାଙ୍ଗେ ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକନୁ ଗୋବିନ୍ଦ ବାଗଙ୍କ ରିପୋର୍ଟ, ୱାନ୍ ପଶ୍ଚିମା।
ଜିଲ୍ଲା କେସିଙ୍ଗା ପୁଲିସ ଗୋଟେ ବାଇକ୍ ଲୁଟେରା ଗ୍ୟାଙ୍ଗକେ ଠାପ କରିଛେ। ଗ୍ୟାଙ୍ଗର ପାଞ୍ଚ ଜଣଙ୍କୁ ଗିରଫ କରାଯାଇକରି ସେମାନଙ୍କର 19ଟା ବାଇକ୍, ମୋବାଇଲ, କ୍ୟାମେରା ଆରୁ ଟଙ୍କା ସାଙ୍ଗେ ମାରଣାସ୍ତ୍ର ଜବତ କରାଯାଇଥିବା ଗୋଟେ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ଅଭିଲାଷ ଜି ସୂଚନା ଦେଇଛନ୍। ପ୍ରକାଶ ଇଟା ଏ ଯେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନାର ଅତିରିକ୍ତ ପୁଲିସ ଆଇଆଇସି ମମତା ହେମ୍ବ୍ରମ ଆରୁ ତାଙ୍କର ଟିମ୍ ଗଲା ଡିସେମ୍ବର 7 ତାରିଖ ରାତିନେ ପେଟ୍ରୋଲିଂ କରୁଥିଲେ। ଇ ସମୟାନେ ଅମାଟ ପାଖେ ଶିବ ମନ୍ଦିର ଠାନେ ଗୋଟେ ବାଇକ୍ ଲୁଟେରା ଗ୍ୟାଙ୍ଗ ଜାତୀୟ ରାଜପଥ 26 ନେ ତିନିଟା ବାଇକ୍କେ ଡକାୟତି କରବାର ଲାଗି ଜଗିକିନା ବଇଥିଲେ। ଖବର ପାଇକରି କେସିଙ୍ଗା ପୁଲିସ ଆଡ଼ୁ ଚଢ଼ଉ କରାଯାଇଥିଲା। ଚଢ଼ଉ ସମୟାନେ ଇ ଗ୍ୟାଙ୍ଗର ମୁଖିଆ ତର୍ନିସେନ ଭୋଇକେ ଗିରଫ କରାଯିବାରୁ ତାରୁ ଆଘନୁ ଭିନ୍ନ ଭିନ୍ନ ଅପରାଧ ଘଟଣାନେ ସାମିଲ ଥିବାର ଜଣାପଡ଼ିଥିଲା। ଇ ଗ୍ୟାଙ୍ଗ ଭିନ୍ନ ଭିନ୍ନ ଅଞ୍ଚଳନେ ଭାଟି ଡକାୟତି ଘଟଣାନେ ଜଡ଼ିତ ଥିଲା। ସେନ୍ତା ଜାତୀୟ ରାଜପଥ ଡକାୟତି ଘଟଣାନେ ମଦନପୁର, ରାମପୁର, ନର୍ଲା, ବଲାଙ୍ଗୀର ଆରୁ ବୌଦ୍ଧ ଥାନାନେ ଏକାଧିକ ମାମଲା ଇ ଗ୍ୟାଙ୍ଗର ନାନେ ରହିଛି। ବାଇକ୍ ଡକାୟତି ଉତାରୁ ପୁରୁଷୋତ୍ତମ ନାୟକ ଆରୁ ବିପିନ ଖରସେଲ ବାଇକ୍ ମାନକେ ବିକି କରି ଟଙ୍କା ଆନିକରି ସେମାନଙ୍କର ଭିତରେ ଭାଗ ବଣ୍ଟା କରିଥିଲେ। କେସିଙ୍ଗା ଥାନାଠାରୁ 15 କିଲୋମିଟର ଦୂରେ ଇ ଡକାୟତି ଗ୍ୟାଙ୍ଗକେ ଠାପ କରି କରି ଘଟଣାନେ ଜଡ଼ିତ ଥିବାର ବଲାଙ୍ଗୀର ଜିଲ୍ଲା ତୁସରା ଥାନାର ତର୍ନିସେନ ଭୋଇ, ବୌଦ୍ଧ ଜିଲ୍ଲା କଣ୍ଟାମାଲ ଥାନା ଗୁଞ୍ଜେରମାଲ ଗାଁର କନ୍ଧ ମାଝୀ, ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଥାନାର ଚାରଭଟ୍ଟା ଗ୍ରାମର ଧ୍ରୁବ ନାଗ, କଳାହାଣ୍ଡି ଜିଲ୍ଲାର ଜୟପାଟଣା ଥାନାର ବିମଲା ଗାଁର ପୁରୁଷୋତ୍ତମ ନାୟକ, ଭବାନୀପାଟଣା ସଦର ଥାନାନେ ଥିବା ଥୁଆପଦର ଗାଁର ବିପିନ ଖରସେଲ କି ଗିରଫ କରି କରି କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କ ଠାରୁ ତିନିଟା ମୋବାଇଲ, 19ଟା ଭିନ୍ନ ଭିନ୍ନ ଜିଲ୍ଲାନୁ ଚୋରି କରିଥିବାର ବାଇକ୍, ଗୋଟେ କ୍ୟାମେରା ଆରୁ ପ୍ରିଣ୍ଟର, 3000 ଟଙ୍କା, ଲୁହା ରଡ୍, ଖଣ୍ଡା ଆରୁ ଭିନ୍ନ ଭିନ୍ନ ମାରଣାସ୍ତ୍ର ମାନେ ଜବତ କରାଯାଇଛି। ଏଟାକେ ନେଇକରି ମାମଲା ରୁଜୁ କରାଯାଇକରି ତଦନ୍ତ ମୂଲ କରିଥିବାର ଏସ୍ପି ଅଭିଲାଷ ଜି ଜିଲ୍ଲା ପୁଲିସ ମୁଖ୍ୟାଳୟ ଥି ଆୟୋଜିତ ଗୋଟେ ସାମ୍ବାଦିକ ସମ୍ମିଳନୀନେ ଖବର ଦେଇଛନ୍। ଏହି ସମ୍ମିଳନୀନେ କେସିଙ୍ଗା ପୁଲିସ ଆଇଆଇସି ସତ୍ୟ କୁମାର ନନ୍ଦ ବିଲ୍ ମୌଜୁଦ ଥିଲେ।
ଓଡ଼ିଶାରେ ପ୍ରଥମ ଥର ପାଇଁ ଆସିଗଲା ଓଡ଼ିଶାର ପ୍ରଥମ ଡାଇରେକ୍ଟ ଟିଭି ଟୁ ହୋମ୍ ସେବା। ଆଉ ପ୍ରଥମ ଥର ପାଇଁ ଏହାକୁ ଆଣିଛନ୍ତି ଏକାମ୍ର ମିଡିଆ। ବର୍ତ୍ତମାନ ଟିଭି ଦେଖିବା ଆହୁରି ହେଲା ସହଜ। ବିନା କେବୁଲ ତାର, ବିନା ଓଲଟା ଛତାରେ ଦେଖିପାରିବେ ଟିଭି, ତାହା ବି ପୁଣି ଯେକୌଣସି ସ୍ଥାନରେ, ଯେକୌଣସି ଜାଗାରେ। 25 ଗୋଟି ଓଡ଼ିଆ ଚ୍ୟାନେଲ, 500ରୁ ଉର୍ଦ୍ଧ୍ୱ ଭାରତୀୟ ଚ୍ୟାନେଲ, ତା ସହିତ 500ରୁ ଉର୍ଦ୍ଧ୍ୱ ବିଦେଶୀ ଚ୍ୟାନେଲ, କେବଳ ଏକାମ୍ର ମିଡିଆ ସେଟଅପ୍ ବକ୍ସରେ। ଏକାମ୍ର media direct TV to home ସେବାର ବିତରକ ହେବା ପାଇଁ ଚାହୁଁଛନ୍ତି କି? ତେବେ ଯୋଗାଯୋଗ କରନ୍ତୁ ଏହି ନମ୍ବରରେ: 9439911787, 9337505465।
Ekamra School of Mobile Journalism course offered. Certificate course for news anchoring and news reading, certificate course for copy editing and news making, certificate course for news reporting and script writing, certificate course for news visual editing, certificate course for web channel hosting. ପ୍ରତ୍ୟେକ ବ୍ରାଞ୍ଚରେ ମାତ୍ର 10ଟି ସିଟ୍, ସମ୍ପୂର୍ଣ୍ଣ ପ୍ରାକ୍ଟିକାଲ କ୍ଲାସ୍। କୋର୍ସ ଅବଧି 3 ମାସ। ଆଡମିସନ ଚାଲୁ ରହିଛି। ଫର୍ମ ପ୍ରସ୍ପେକ୍ଟସ୍ ପାଇଁ ଯୋଗାଯୋଗ କରନ୍ତୁ। Principal, Ekamra School of Mobile Journalism, 1087A, Shyampur, Nuagaon ଛକ, ସମ୍ ହସ୍ପିଟାଲ ନିକଟ, ଭୁବନେଶ୍ୱର 751003। ଫୋନ୍ ନମ୍ବର 9439911787, 9337505465।
ଧାନମଣ୍ଡିନେ କଟନୀ ଛଟନି ନାଇଁ ହେବାର ବୋଲି ଜିଲ୍ଲା ପ୍ରଶାସନ ଚାଷୀମାନଙ୍କୁ କହୁଥିବାର ଇତାର ଦୁସରାଟା ହିଁ ଦେଖା ଦଉଛି। ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ କମଳିନୀ ସ୍ୱୟଂ ସହାୟକ ଗୋଷ୍ଠୀ ଦଲନେ ଧାନମଣ୍ଡି ଠାନେ ଅବ୍ୟବସ୍ଥା ଦେଖାଦେବାର ସାଙ୍ଗେ ଚାଷୀମାନକେ ଶୋଷଣ କରୁଥିବାର ଅଭିଯୋଗ ହେଇଛି। ଚାଷୀମାନଙ୍କରନୁ 5.5 କେଜି କ୍ୱିଣ୍ଟାଲ ପିଛା କଟାଯାଉଛେ ଆରୁ ଦଲାଲଙ୍କର 7 କେଜି ଭିଲ୍ କଟାଯାଉଥିବାର ଜଣାପଡ଼ିଛି। ଧାର କରଜ ଆନିକରି ଚାଷୀମାନେ ଧାନ ବିଲ୍ନେ ବୁନିଥିବାର ବେଲେ କଟନୀ ଛଟନୀକେ ନେଇକରି ଚିନ୍ତାନେ ଭାଙ୍ଗି ପଡ଼ିଛି ଚାଷୀ। ବାଧ୍ୟ ହୋଇକରି ଧାନ କଟନୀ ଛଟନୀ ଉତାରୁ ଭିଲ୍ ବିକ୍ରି କରୁଛନ୍ ସେମାନେ, ବିକୁଛନ୍ ସେମାନେ। ଧାନ ଘିନବାର ସାଙ୍ଗେ ସ୍ୱୟଂ ସହାୟକ ଗୋଷ୍ଠୀ ଧାନ ଘିନବାର ଦାୟିତ୍ୱ ନେଇକରି ସ୍ୱୟଂ ସହାୟକ ମହିଳାମାନେ ମଣ୍ଡିନେ ମଜୁଦ ରହିକରି ଧାନ ଘିନା ପ୍ରକ୍ରିୟା ପରଖିବା କଥା। ହେଲେ ଏସ୍ଏଚ୍ଜି ଦଲର ସମ୍ପାଦିକାଙ୍କର ସ୍ୱାମୀ ହସ୍ତକ୍ଷେପ କରି ଦୁର୍ନୀତି ଆଡ଼କେ ନେଇଥିବାର ଜଣାପଡ଼ିଛେ। ସ୍ୱୟଂ ସହାୟିକା ଗୋଷ୍ଠୀର ସମ୍ପାଦିକା ସତ୍ୟବତୀ ସାହୁ ମଣ୍ଡିକେ କେତେ ଧାନ ଆଏଲା, କେତେ ଧାନ ମଣ୍ଡିନୁ ଉଠଲା ଆରୁ ଚାଷୀଙ୍କର ଅସୁବିଧା ବାବଦନେ ବୁଝବାର କଥା। ହେଲେ ସମ୍ପାଦିକାଙ୍କର ବର ଶରତ ସାହୁ ଦାୟିତ୍ୱ ନିଭାଉଛନ୍। ନିଜେ ବିଲ୍ ଦଲାଲ ସାଜିକରି ଧାନ ବିକ୍ରି କରୁଥିବାର ବେଲେ ଚାଷୀମାନଙ୍କ ଟୋକନର ନମ୍ବର ଆସିଥିଲା, ହେଲେ ହଇରାଣ କରୁଥିବାର ଚାଷୀମାନେ ଅଭିଯୋଗ କରିଛନ୍। ହେଲେ ସ୍ୱୟଂ ସହାୟକ ଗୋଷ୍ଠୀର ନାତି ବନିଥିବାର ଇ ମଣ୍ଡିନେ ପୁରାପୁରି ହିସାବେ ଶରତ ସାହୁ ଦାୟିତ୍ୱ ନିଭେଇଛନ୍ ବୋଲି ଚାଷୀମାନେ ଅଭିଯୋଗ କରିଛନ୍। ହେଲେ ଇ ମଣ୍ଡିନେ କ୍ୱିଣ୍ଟାଲ ପିଛା 5ରୁ 7 କେଜି କଟନୀ ଛଟନୀ କରୁଛନ୍, ଯାହାକେ ନେଇକରି ଚାଷୀ ମହଲନେ ବହୁତ ଅସନ୍ତୋଷ ଦେଖାଦେଇଥିବାର ସାଙ୍ଗେ ମଣ୍ଡି ପରିସରନେ ଚାଷୀମାନଙ୍କ ଲାଗି ରହେବାର ଜାଗା ରହେବାର କଥା, ହେଲେ ଚାଷୀମାନଙ୍କ ଲାଗି କେନ୍ସି ପ୍ରକାରର ରହେବାର ଜାଗାର ବ୍ୟବସ୍ଥା ବିଲ୍ ନାଇଁ କରାଯାଇ। ନାକେ ମାତ୍ର ସିସିଟିଭି ଲଗାଯାଇଛେ, ହେଲେ ସୁରକ୍ଷା ବ୍ୟବସ୍ଥା ଢିଲା ରହିଥିବାର ବେଲେ ଚାଷୀମାନେ ଏଥିର୍ ଲାଗି ଅସନ୍ତୋଷ ପ୍ରକାଶ କରିଛନ୍। ସରକାରଙ୍କ ନିୟମ ହିସାବେ ଏସ୍ଏଚ୍ଜି ମହିଳାମାନେ ମଜୁଦ ରହିବାର କଥା, ହେଲେ ଗୁଟେ ବି ମହିଳାଙ୍କର ଦେଖା ନାଇଁନ। ଜିଲ୍ଲା ପ୍ରଶାସନ ତଦନ୍ତ କରବାର ଦରକାର ରହିଛେ ବୋଲି ସ୍ଥାନୀୟ ଲୋକମାନେ ଦାବି କରିଛନ୍। ବନେ ବଛର ହେବା ଏସ୍ଏଚ୍ଜି ଦଲନେ କେନ୍ସି ମହିଳାମାନେ ସାମିଲ ନାଇଁ ହେଇକରି ଇ ସମ୍ପାଦିକାଙ୍କର ସ୍ୱାମୀ ସରୋଜ ସାହୁ ବ୍ୟବସାୟ କରୁଥିବା ଦେଖବାର୍କେ ମିଲିଛେ। ଚାଷୀମାନଙ୍କର ଲାଗି ଭିନ୍ନ ଭିନ୍ନ ପ୍ରକାରର ବ୍ୟବସ୍ଥା କରାଯିବାର ନିୟମ ରହିଛେ, ହେଲେ ଏଥିରେ ସେସବୁ ବାଟବନା ହେଇ ପଡ଼ିଛେ। ବେଲେ ହେଲେ ଜିଲ୍ଲା ପ୍ରଶାସନ ଆଡ଼ୁ ଜଲ୍ଦି ଇତାର ଲାଗି କିଛି ପାହା ଉଠାଯିବାର୍କେ ସାଧାରଣରେ ଦାବି ହେଉଛି। ମାଡ଼ିଆନୁ ବନୁଛି ରକମ ରକମର ଖାନା। ବରା ପକଡ଼ିନୁ ନେଇକରି ପାନ୍ତୁଆ ତକର, ସେଟା ଭିଲ୍ କେତେ ସ୍ୱାଦ। ବରଗଡ଼ର ମା କଲ୍ୟାଣୀ ଏସ୍ଏଚ୍ଜିର ମା ମାନେ ମିଲେଟ୍କେ ନେଇକରି ବନଉଛନ୍ ରକମ ରକମର ଜିନିଷାରୁ ଲୁକେ ଭିଲ୍ ବହୁତ ପସନ୍ଦ କରୁଛନ୍। କେତେବେଲେ ସରକାରୀ ଅର୍ଡ଼ର ବି ମିଲୁଛେ। ବରଗଡ଼ନେ ମାଡ଼ିଆ ଚାଷ ଭିଲ୍ ବହୁତ ହଉଛେ, ଯେନ୍ଥିରେ ଚାଷୀମାନେ ଭିଲ୍ ବହୁତ ଉପକୃତ ହଉଛନ୍।
ଓଡ଼ିଶାରେ ପ୍ରଥମ ଥର ପାଇଁ ଆସିଗଲା ଓଡ଼ିଶାର ପ୍ରଥମ ଡାଇରେକ୍ଟ ଟିଭି ଟୁ ହୋମ୍ ସେବା। ଆଉ ପ୍ରଥମ ଥର ପାଇଁ ଏହାକୁ ଆଣିଛନ୍ତି ଏକାମ୍ର ମିଡିଆ। ବର୍ତ୍ତମାନ ଟିଭି ଦେଖିବା ଆହୁରି ହେଲା ସହଜ। ବିନା କେବୁଲ ତାର, ବିନା ଓଲଟା ଛତାରେ ଦେଖିପାରିବେ ଟିଭି, ତାହା ବି ପୁଣି ଯେକୌଣସି ସ୍ଥାନରେ, ଯେକୌଣସି ଜାଗାରେ। 25 ଗୋଟି ଓଡ଼ିଆ ଚ୍ୟାନେଲ, 500ରୁ ଉର୍ଦ୍ଧ୍ୱ ଭାରତୀୟ ଚ୍ୟାନେଲ, ତା ସହିତ 500ରୁ ଉର୍ଦ୍ଧ୍ୱ ବିଦେଶୀ ଚ୍ୟାନେଲ, କେବଳ ଏକାମ୍ର ମିଡିଆ ସେଟଅପ୍ ବକ୍ସରେ। ଏକାମ୍ର media direct TV to home ସେବାର ବିତରକ ହେବା ପାଇଁ ଚାହୁଁଛନ୍ତି କି? ତେବେ ଯୋଗାଯୋଗ କରନ୍ତୁ ଏହି ନମ୍ବରରେ: 9439911787, 9337505465।
Ekamra School of Mobile Journalism course offered: Certificate course for news anchoring and news reading, certificate course for copy editing and news making, certificate course for news reporting and script writing, certificate course for news visual editing, certificate course for web channel hosting. ପ୍ରତ୍ୟେକ ବ୍ରାଞ୍ଚରେ ମାତ୍ର 10ଟି ସିଟ୍, ସମ୍ପୂର୍ଣ୍ଣ ପ୍ରାକ୍ଟିକାଲ କ୍ଲାସ୍। କୋର୍ସ ଅବଧି 3 ମାସ। ଆଡମିସନ ଚାଲୁ ରହିଛି। ଫର୍ମ ପ୍ରସ୍ପେକ୍ଟସ୍ ପାଇଁ ଯୋଗାଯୋଗ କରନ୍ତୁ। Principal, Ekamra School of Mobile Journalism, 1087A, Shyampur, Nuagaon ଛକ, ସମ୍ ହସ୍ପିଟାଲ ନିକଟ, ଭୁବନେଶ୍ୱର 751003। ଫୋନ୍ ନମ୍ବର 9439911787, 9337505465।
ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ପଞ୍ଚାୟତ ସମିତିର କଲେଜ ଠାନେ ବିଡିଓ ଚନ୍ଦ୍ରମଣି ନାଗଙ୍କର ଅଧ୍ୟକ୍ଷତାତି ବ୍ଲକ ସ୍ତରୀୟ ଖେଳ ପ୍ରତିଯୋଗିତା ଲାଗି ପ୍ରସ୍ତୁତି ବୈଠକ ହେଇଯାଇଛି। ବୈଠକନେ ବ୍ଲକ ଉପାଧ୍ୟକ୍ଷ ଗୁଣସାଗର ମାଝୀ, ଅତିରିକ୍ତ ଥାନା ଅଧିକାରୀ ଆଲୋକ ଭୋଇ, କଲେଜର ଅତିରିକ୍ତ ଅଧ୍ୟକ୍ଷ ତିରୁପତି ମେହେର, ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ନାରାୟଣ ଭୋଇ ଆରୁ ଜିପିଓ ପଦ୍ମକାନ୍ତ ପାଣିଗ୍ରାହୀ ମୁଖ୍ୟ କୁନୁଆ ହିସାବେ ଯୋଗ ଦେଇଥିଲେ। ଆଏବା ଦିନେ ହେବାର୍କେ ଯାଉଥିବା ପୁରୁଷ ହକି ବିଶ୍ୱକପ୍ 2022କେ ଆଖି ଆଗରେ ରଖିକରି ବ୍ଲକର ଭିନ୍ନ ଭିନ୍ନ ଜାଗାର ଯୁବ ଖେଳାଳିମାନଙ୍କର ପ୍ରତିଭା ଅନ୍ୱେଷଣ କରବାର୍ ଲାଗି ଇଟା ଗୋଟେ ବଢ଼ିଆ ପଦକ୍ଷେପ ହେଇଥିବାର ବେଲେ ବ୍ଲକର 17 ବଛର କି 17 ବଛରନୁ ଅଧିକା କମ୍ ସ୍କୁଲ ଆରୁ କଲେଜର ଛାତ୍ରଛାତ୍ରୀ ଇ ପ୍ରତିଯୋଗିତାନେ ଭାଗ ନେଇପାରବେ ବୋଲି ଧାର୍ଯ୍ୟ କରାଯାଇଛି। ପହିଲା ପଞ୍ଚାୟତ ସ୍ତରରେ ସ୍କୁଲମାନଙ୍କର ଖେଲ ଶିକ୍ଷକମାନଙ୍କର ହାତୁ ଖେଲ ଅନୁଷ୍ଠିତ ହେବା, ଯାହାକି ସ୍କୁଲର ଖେଲ ଶିକ୍ଷକ ସାଙ୍ଗେ ପଞ୍ଚାୟତ ସରପଞ୍ଚ ଆରୁ ସମିତି ସଭ୍ୟମାନେ ସହଯୋଗ କରବେ। ତାରୁ ତାରୁ ପଞ୍ଚାୟତ ସ୍ତରନେ ଖେଳାଳିମାନେ ଚୟନ ହେଲା ଉତାରୁ ବ୍ଲକ ସ୍ତରନେ ଖେଳାଳିମାନେ ଖେଲ ପ୍ରତିଯୋଗିତା କରବେ। ଖେଲର ଇଭେଣ୍ଟ ହିସାବେ ଦୁଇଟା ଖେଲ ଖୋ ଖୋ ଆରୁ ଫୁଟବଲକେ ମନୋନୀତ କରାଯାଇଛି। ଖେଲ ପ୍ରତିଯୋଗିତାର ପ୍ରସ୍ତୁତି ବୈଠକନେ ବିଡିଓ ଶ୍ରୀଯୁକ୍ତ ନାଗ ସ୍କୁଲମାନଙ୍କର ଖେଲ ଶିକ୍ଷକ ସାଙ୍ଗେ ସରପଞ୍ଚ ଆରୁ ପଞ୍ଚାୟତ ସମିତିର ଆରୁ ବ୍ଲକର ଭିନ୍ନ ଭିନ୍ନ କର୍ମଚାରୀମାନଙ୍କର ସହଯୋଗ କରବାର୍ ଲାଗି ଅନୁରୋଧ କରାଯାଇଛି। ବୈଠକନେ ଗଣ୍ଡପତ୍ରପାଲି ସରପଞ୍ଚ ମନୀଷ ସୁନା, କରିସ୍ମା ନନ୍ଦ, ଗଜପତି ସାହୁ, ଅଶୋକ ସାହୁ, ଶୈଳେନ୍ଦ୍ରୀ ମହାନନ୍ଦ, ଜୁଗଲାଲ ମାଝୀ, ପୁରୁଷୋତ୍ତମ କଲତା, ଘୁନସର ସରପଞ୍ଚଙ୍କର ପ୍ରତିନିଧି ଚମ୍ପୁ ସେଠ, ଶିଶେକଲା ସମିତିର ଉମାକାନ୍ତ ରଣା, ଧରମଗଡ଼ ସମିତିର ରାକେଶ ନାୟକ, ଘୁନସର ସମିତିର ବାଞ୍ଛାନିଧି ବୁଡ଼େକ ଆରୁ ଖେଲ ଶିକ୍ଷକ ରାଧାଗୋବିନ୍ଦ ନାୟକ, ପ୍ରଫୁଲ୍ଲ ରଣା, ପ୍ରଭୁଦତ୍ତ ଧରୁଆ, ଶେଷଦେବ ବାରିକ ମୁଖିଆମାନେ ମୌଜୁଦ ଥିଲେ। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଫଟୋକେ ବ୍ୟବହାର କରି କରି ଗୋଟେ ସୁରସୋ ତେଲ କମ୍ପାନୀ କରଞ୍ଜିଆ ସହର ସାଙ୍ଗକେ ଆଖର ପାଖର ଗାଁର ଭିନ୍ନ ଭିନ୍ନ ଜାଗାନେ ବଡ଼ ବଡ଼ ବ୍ୟାନର ଆରୁ ହୋର୍ଡିଂ ଲଗେଇଛେ। ନିଜର ଉତ୍ପାଦନକେ ବିଜ୍ଞାପିତ କରବାର୍ ଲାଗି ମହାମହିମ ରାଷ୍ଟ୍ରପତିଙ୍କର ଫଟୋ ଲଗାବାର ସାଙ୍ଗେ ସାମ୍ବିଧାନିକ ପଦମର୍ଯ୍ୟାଦା ଆରୁ ବିଧି ବ୍ୟବସ୍ଥା ଲାଗି ଘୋର ଅପମାନ ଏ। ଏନ୍ତା କରି କରି କମ୍ପାନୀ ରାଷ୍ଟ୍ରପତିଙ୍କର ମର୍ଯ୍ୟାଦା ହାନି କରିଥିବାନୁ ମହିଳା ଆଇନଜୀବୀ ଝର୍ନା ପୃଷ୍ଟି କରଞ୍ଜିଆ ଥାନାନେ ଏତଲା ଦାବି ସାଙ୍ଗେ ରାନୀ ସୋରିଷ ତେଲ କମ୍ପାନୀ ଆରୁ ବିତରକଙ୍କର ବିରୋଧନେ ଦୃଢ଼ ଆଇନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର୍ ଲାଗି ଦାବି କରିଛନ୍।
ଓଡ଼ିଶାରେ ପ୍ରଥମ ଥର ପାଇଁ ଆସିଗଲା ଓଡ଼ିଶାର ପ୍ରଥମ ଡାଇରେକ୍ଟ ଟିଭି ଟୁ ହୋମ୍ ସେବା। ଆଉ ପ୍ରଥମ ଥର ପାଇଁ ଏହାକୁ ଆଣିଛନ୍ତି ଏକାମ୍ର ମିଡିଆ। ବର୍ତ୍ତମାନ ଟିଭି ଦେଖିବା ଆହୁରି ହେଲା ସହଜ। ବିନା କେବୁଲ ତାର, ବିନା ଓଲଟା ଛତାରେ ଦେଖିପାରିବେ ଟିଭି, ତାହା ବି ପୁଣି ଯେକୌଣସି ସ୍ଥାନରେ, ଯେକୌଣସି ଜାଗାରେ। 25 ଗୋଟି ଓଡ଼ିଆ ଚ୍ୟାନେଲ, 500ରୁ ଉର୍ଦ୍ଧ୍ୱ ଭାରତୀୟ ଚ୍ୟାନେଲ, ତା ସହିତ 500ରୁ ଉର୍ଦ୍ଧ୍ୱ ବିଦେଶୀ ଚ୍ୟାନେଲ, କେବଳ ଏକାମ୍ର ମିଡିଆ ସେଟଅପ୍ ବକ୍ସରେ। ଏକାମ୍ର media direct TV to home ସେବାର ବିତରକ ହେବା ପାଇଁ ଚାହୁଁଛନ୍ତି କି? ତେବେ ଯୋଗାଯୋଗ କରନ୍ତୁ ଏହି ନମ୍ବରରେ: 9439911787, 9337505465।
Ekamra School of Mobile Journalism course offered: Certificate course for news anchoring and news reading, certificate course for copy editing and news making, certificate course for news reporting and script writing, certificate course for news visual editing, certificate course for web channel hosting. ପ୍ରତ୍ୟେକ ବ୍ରାଞ୍ଚରେ ମାତ୍ର 10ଟି ସିଟ୍, ସମ୍ପୂର୍ଣ୍ଣ ପ୍ରାକ୍ଟିକାଲ କ୍ଲାସ୍। କୋର୍ସ ଅବଧି 3 ମାସ। ଆଡମିସନ ଚାଲୁ ରହିଛି। ଫର୍ମ ପ୍ରସ୍ପେକ୍ଟସ୍ ପାଇଁ ଯୋଗାଯୋଗ କରନ୍ତୁ। Principal, Ekamra School of Mobile Journalism, 1087A, Shyampur, Nuagaon ଛକ, ସମ୍ ହସ୍ପିଟାଲ ନିକଟ, ଭୁବନେଶ୍ୱର 751003। ଫୋନ୍ ନମ୍ବର 9439911787, 9337505465।
ସହର ହେବା ଗାଁ, ସହରିଆ ସବୁ ସୁବିଧା ପାଇବେ ମଫସଲର ଗାଁ ଲୋକେ। ଇ ହିସାବେ ତିଆର ହେଲା ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକର ଭିନ୍ନ ଭିନ୍ନ ପଞ୍ଚାୟତର ଗ୍ରାମୀଣ ପାର୍କମାନେ। ହେଲେ ଏଛେନ୍ ଇ ଗାଁର ପାର୍କମାନଙ୍କର ଅବସ୍ଥା ବହୁତ ଦୟନୀୟ। ପାର୍କନେ ଲାଗିଥିବାର ଦାମକିଆ ଫୁଲ ଗଛମାନେ ଭିଲ୍ ମରିଗଲାନ। ଗାଁର ଶୋଭା ବଢ଼ାବାର ସାଙ୍ଗେ ଛୁଆମାନଙ୍କୁ ଖୁସି ଦେବାର ଲକ୍ଷ୍ୟ ଥି ବ୍ଲକ ଆଡ଼ୁ ମନରେଗା ଯୋଜନା ମାଧ୍ୟମ ଥି ତିଆର ହେଲା ପାଖାପାଖି 15ନୁ 20 ଲାଖ ଟଙ୍କାର ପାର୍କ। ହେଲେ କିଛି ମାସ ନୁହେଁ ଯାଏ ଇ ସବୁ ପାର୍କମାନଙ୍କର ଦୁରୁସ୍ଟା ବହୁତ କଦର୍ଯ୍ୟ ହେଇ ପଡ଼ିଛେ। ପାର୍କନେ ଅଛେ ଖାଲି ବାଉଣ୍ଡ୍ରି, ବାଉଣ୍ଡ୍ରି ଛଡ଼ା ଆଉ କିଛି ନାଇନ, ଯେନ୍ଟା ମାନେ କି ଭାଙ୍ଗି ରୁଜି କରି ଚୁରମାର ହେଇ ବସଲାନ। ପାଖାପାଖି 14ଟା ପଞ୍ଚାୟତ ଭିତରୁ 13ଟା ପଞ୍ଚାୟତନେ ଇ ଯୋଜନାନେ ପାର୍କ ତିଆର ହେଇଛେ। ହେଲେ ଜମି ଗଣ୍ଡଗୋଳ ଲାଗି ଇ ଗରଗଡ଼ ବାହାଲ ପଞ୍ଚାୟତର ତିଆର କାମ ଅଟକି ରହିଛେ। ମୋଚିନ ବାହାଲ, କଦଲୀଗଡ଼, କୁକୁଡ଼ା ବାହାଲିର ପାର୍କର ଅବସ୍ଥା ଯେ ନାଇଁ ଦେଖି ସେ ତାକେ ବିଶ୍ୱାସ ବି ନାଇଁ ହୁଏ। ବହୁତ କଦର୍ଯ୍ୟ ଅବସ୍ଥା ପଡ଼ି ରହିଛେ ଇ ପାର୍କ ମାନେ। ମଣ୍ଡଳ ରେଲ ପ୍ରବନ୍ଧକ ସମ୍ବଲପୁର ଶ୍ରୀ ବିନୀତ ସିଂ 8/12/2022 ନେ ସମ୍ବଲପୁର ରେଲ ମଣ୍ଡଳର ଟିଟଲାଗଡ଼ ବିଷମକଟକ ସେକ୍ସନ ନିରୀକ୍ଷଣ କରିଛନ୍। ସେ ମାର୍ଗନେ ଥିବାର ଷ୍ଟେସନନେ ଉପଲବ୍ଧ ଥିବାର ଭିନ୍ନ ଭିନ୍ନ ଯାତ୍ରୀ ଅସୁବିଧା ଆରୁ ସୁବିଧା ବାବଦ ଥି ସେକ୍ସନନେ ଚାଲୁ ରହିଥିବାର ବିକାଶମୂଳକ କାର୍ଯ୍ୟକଳାପକେ ନିରୀକ୍ଷଣ କରିଥିଲେ। ସେ ଟିଟଲାଗଡ଼, କେସିଙ୍ଗା, ବିଷମକଟକ ଷ୍ଟେସନ ମାନକେ ସେକ୍ସନର ଭିନ୍ନ ଭିନ୍ନ ପ୍ରତିଷ୍ଠାନ ମାନକେ ଯାଇକରି ଯାଞ୍ଚ କରିଥିଲେ। ସେ କର୍ମଚାରୀମାନଙ୍କର ସାଙ୍ଗେ ଯୋଗାଯୋଗ କରବାର ସାଙ୍ଗେ ଷ୍ଟେସନ ମାନଙ୍କର ନେ ଥିବା ଭିନ୍ନ ଭିନ୍ନ ସ୍ଥିର ସମ୍ପତ୍ତି, ପ୍ରତିଷ୍ଠାନ ଆରୁ ଯାତ୍ରୀ ସୁବିଧା ମାନକେ ନିରୀକ୍ଷଣ କରିଥିଲେ ଆରୁ କର୍ମଚାରୀମାନଙ୍କୁ ସବୁ କ୍ଷେତ୍ରେ ନିରାପତ୍ତା ନିୟମ ମାନକେ ପାଳନ କରବାର ଲାଗି ପରାମର୍ଶ ଦେଇଥିଲେ। ସେ ଟିଟଲାଗଡ଼ ବିଷମକଟକ ସେକ୍ସନ ଭିତରେ ୱିଣ୍ଡୋ ଟ୍ରେଲିଂ ନିରୀକ୍ଷଣ ବିଲ୍ କରିଥିଲେ।
ଓଡ଼ିଶାରେ ପ୍ରଥମ ଥର ପାଇଁ ଆସିଗଲା ଓଡ଼ିଶାର ପ୍ରଥମ ଡାଇରେକ୍ଟ ଟିଭି ଟୁ ହୋମ୍ ସେବା। ଆଉ ପ୍ରଥମ ଥର ପାଇଁ ଏହାକୁ ଆଣିଛନ୍ତି ଏକାମ୍ର ମିଡିଆ। ବର୍ତ୍ତମାନ ଟିଭି ଦେଖିବା ଆହୁରି ହେଲା ସହଜ। ବିନା କେବୁଲ ତାର, ବିନା ଓଲଟା ଛତାରେ ଦେଖିପାରିବେ ଟିଭି, ତାହା ବି ପୁଣି ଯେକୌଣସି ସ୍ଥାନରେ, ଯେକୌଣସି ଜାଗାରେ। 25 ଗୋଟି ଓଡ଼ିଆ ଚ୍ୟାନେଲ, 500ରୁ ଉର୍ଦ୍ଧ୍ୱ ଭାରତୀୟ ଚ୍ୟାନେଲ, ତା ସହିତ 500ରୁ ଉର୍ଦ୍ଧ୍ୱ ବିଦେଶୀ ଚ୍ୟାନେଲ, କେବଳ ଏକାମ୍ର ମିଡିଆ ସେଟଅପ୍ ବକ୍ସରେ। ଏକାମ୍ର media direct TV to home ସେବାର ବିତରକ ହେବା ପାଇଁ ଚାହୁଁଛନ୍ତି କି? ତେବେ ଯୋଗାଯୋଗ କରନ୍ତୁ ଏହି ନମ୍ବରରେ: 9439911787, 9337505465।
Ekamra School of Mobile Journalism course offered. Certificate course for news anchoring and news reading, certificate course for copy editing and news making, certificate course for news reporting and script writing, certificate course for news visual editing, certificate course for web channel hosting. ପ୍ରତ୍ୟେକ ବ୍ରାଞ୍ଚରେ ମାତ୍ର 10ଟି ସିଟ୍, ସମ୍ପୂର୍ଣ୍ଣ ପ୍ରାକ୍ଟିକାଲ କ୍ଲାସ୍। କୋର୍ସ ଅବଧି 3 ମାସ। ଆଡମିସନ ଚାଲୁ ରହିଛି। ଫର୍ମ ପ୍ରସ୍ପେକ୍ଟସ୍ ପାଇଁ ଯୋଗାଯୋଗ କରନ୍ତୁ। Principal, Ekamra School of Mobile Journalism, 1087 A, Shyampur, Nuagaon ଛକ, ସମ୍ ହସ୍ପିଟାଲ ନିକଟ, ଭୁବନେଶ୍ୱର 751003। ଫୋନ୍ ନମ୍ବର 9439911787, 9337505465।
ଭିଜିଲାନ୍ସ ହାତେ ଧରା ପଡ଼ିଥିବାର ସିନ୍ଧେକେଲା ଥାନା ଅଧିକାରୀ ଆଲୋକ ବେହେରାକେ ପୁଲିସ ମହାନିର୍ଦ୍ଦେଶକ ସସ୍ପେଣ୍ଡ କରିଥିବାର ଜଣାଯାଇଛି।
ଖବର ହିସାବେ ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନାର ଅଧିକାରୀ ଆଲୋକ ବେହେରା ଭିଜିଲାନ୍ସ ହାତେ ଧରା ପଡ଼ିଥିଲେ। ଗୋଟେ ମାମଲାର ରଫାଦଫା କରବାର୍କେ ସେ 25,000 ଟଙ୍କା ଲାଞ୍ଚ ନେଇକରି ଗିରଫ ହେଇଥିଲେ। ଆଇଆଇସି ଶ୍ରୀ ବେହେରା ଚାର୍ଜସିଟ୍ନୁ ନାଁ କାଟବାର୍ ଲାଗି ଚାନ୍ଦୋଦରା ଏସ୍ବିଆଇ ଶାଖାନେ ଆଘନୁ କାମ କରୁଥିବାର ଅଜିତ ଘଡ଼େଇକେ 25,000 ଟଙ୍କା ଲାଞ୍ଚ ମାଗିଥିଲେ। 2020 ମସିହାନେ ବ୍ୟାଙ୍କ ଆକାଉଣ୍ଟନୁ ଶ୍ରୀ ଘଡ଼େଇ ତାଙ୍କର କନ୍ୟାଙ୍କର ଆକାଉଣ୍ଟକେ 6,00,403 ଟଙ୍କା ଟ୍ରାନ୍ସଫର ହେଇଥିବାର ନେଇକରି ଅଭିଯୋଗ ହେଇଥିଲା, ଯେନ୍ଥିର୍ ଲାଗି ତାଙ୍କର ପତ୍ନୀଙ୍କ ନାଁଥି ଗୋଟେ ମାମଲା ରୁଜୁ ହେଇଥିଲା। ଚାର୍ଜସିଟ୍ନୁ ତାଙ୍କର ପତ୍ନୀଙ୍କ ନାଁ କାଟବାର୍ ଲାଗି ଥାନାଧିକାରୀ ଇ ଲାଞ୍ଚ ମାଗିଥିଲେ। ହେଲେ ଶ୍ରୀ ଘଡ଼େଇ ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହେଇଥିଲେ। ଯୋଜନା ମୁତାବକ ଶ୍ରୀ ଘଡ଼େଇ ଥାନା ଭିତରେ ଆଇଆଇସି ଶ୍ରୀ ବେହେରାକେ ଭେଟିକରି 25,000 ଟଙ୍କା ଦେଇଥିଲେ। ଆଘନୁ ସେଠାନେ ଜଗି ରହିଥିବାର ଭିଜିଲାନ୍ସ ଟିମ୍ ପହଞ୍ଚିକରି ଲାଞ୍ଚ ଟଙ୍କା ଜବତ କରବାର ସାଙ୍ଗେ ଥାନାଧିକାରୀ ଶ୍ରୀ ବେହେରାକେ ଗିରଫ କରିଥିଲେ। ବରଗଡ଼ ଭିଜିଲାନ୍ସ ଡିଏସ୍ପି ପୌଲସ୍ତି ଛତ୍ରିଆଙ୍କ ନେତୃତ୍ୱ ଥି ବରଗଡ଼, ସମ୍ବଲପୁର, ବଲାଙ୍ଗୀର ଟିମ୍ ଇ ଚଢ଼ଉନେ ସାମିଲ ହେଇଥିଲେ।